ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମୁଁ ତତ୍ତ୍ୱ ଯେଉଁଟା କହୁଛି, ଅନ୍ୟମାନେ ତ କଷ୍ଟ ହେଉଛି ନା ନାଇଁ? ଥରେ ସେମିତି ଗୋଟେ ବାବା ତାଙ୍କର ତାର ମୋରି କଥା କୁହ, ଆମକୁ ଏଇଠି ବି ଲୋକ କ'ଣ ଥଟ୍ଟା କରନ୍ତି। ଆସ୍ତେ ଆସ୍ତେ ବହୁତ ଥଟ୍ଟା କରୁଥିଲେ, ଏବେ ଆସ୍ତେ ଆସ୍ତେ କମିଗଲା।
କମିଗଲା।
ପୁଣି ଦେଖିବ ଆହୁରି ବି କମିଯିବ। ସେ କହିବେ ନାହିଁ, ଇଏ ଠିକ୍ ନା ନାହିଁ, କାହିଁକିନା ଗୋଟେ ସତ୍ୟଟାକୁ ପ୍ରକାଶ କରିବା ପାଇଁ ସମୟ ଲାଗେ। ଥରେ ସେ ବାବାକୁ କହିଲେ, ବାବା, ଆପଣଙ୍କୁ ଜାଣିଗଲୁ, ଆପଣ ରାମ ଭକ୍ତ, ଆଉ ଆମ ଗାଁ ବାଲାଙ୍କୁ ଟିକେ କୃପା କରିକି ରାମ ଠାକୁର ଦେଖେଇଲେ ହୁଅନ୍ତାନି, ଆମେ ସବୁ ଗାଁ ବାଲା ମୁକ୍ତି ହେଇଯାଆନ୍ତୁ। ସେ କହିଲେ, କିଛି ନାହିଁ, କାଲି ତୁମେ ଆସ ସଞ୍ଜବେଳକୁ, ବ୍ୟବସ୍ଥା କର ଠାକୁରାଣୀ ପାଖରେ, ମୁଁ ଯିବି, ତୁମେ ସବୁ ଗାଁ ବାଲା ଦେଖିବ ରାମକୁ। ରାମକୁ ଦେଖିବ ମାନେ ଗାଁ ବାଲା ସବୁ କ'ଣ ହେଲେ?
ବ୍ୟସ୍ତ ବିବ୍ରତ ହେଇକି ଆସିଲେ ଆନନ୍ଦ।
ବିବ୍ରତ ବସିଲେ ସବୁ ଆନନ୍ଦ। ସେ ବାବା ତ ଦେଖେଇବେ। ବାବାଙ୍କୁ ଗୋଟେ ଛୋଟିଆ ଆସନ ଦେଇଦେଲେ, ଏଇ ଯେଉଁ କମଳା ଆସନ ଭାଙ୍ଗିଦେଲେ, ବାବା ବସିଲେ। ଆଉ ସେତେବେଳେ ତ ନାହିଁ, ଲଣ୍ଠନ ଗୋଟେ ଜଣେ ଥୁଆ ହେଇଥିଲା, ଆଉ ଗାଁ ବାଲା ସବୁ ବସିଲେ। ସେତେବେଳେ ଥାଏ ଏଇ ଲଣ୍ଠନ ଆଲୁ। ବାବା ସେଇଠୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଗାଇଲେ।
ଆରମ୍ଭ କଲେ।
ଯେତେବେଳେ ଗାଇଲେ କୁଜି ବଜେଇକି, ମାନେ ଲୋକ ଦେଖିଲେ ଅଧଘଣ୍ଟେ ହେଲାଣି ବାବା ଆଖି ବୁଜୁଛି, ସେଇ ଶ୍ରୀରାମ ରାମ ଜୟ ଜୟ ରାମ ହେଉଛି। ଲୋକ କହିଲେ, କ'ଣ ରାମ କେତେବେଳେ ଆସିବ? ଇଏ ତ ସବୁବେଳେ କ'ଣ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସରିଲା। ସେଇଠୁ ତା ଦେହରେ ଚାଣା ବାଣା ପଳେଇଲେ ସବୁ ଆସ୍ତେ ଆସ୍ତେ। କିଛି ଲୋକ ରହିଲେ, ବାବା ବି ଚଲେଇଥାନ୍ତି। ବାବା ତ ଆଖି ବୁଜୁଛନ୍ତି ନା, ସେ ଜାଣିଛନ୍ତି ଠାକୁର ଆସିବେ, ଆଶୀର୍ବାଦ କରିବେ। ସେଇଠୁ ତାପରେ ଆଉ ଗୋଟେ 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 ଦେଖିଲା ବେଳକୁ ସବୁ ଘଣ୍ଟା ବେଳକୁ ଆଉ କେହି ନାହାନ୍ତି। କିନ୍ତୁ ଦୁଇ ଜଣ ବସିକି ରହିଲେ, ଯେ ଜଣଙ୍କର ସେ କମଳଟା ଆଉ ଜଣଙ୍କର ଲଣ୍ଠନଟା। ସେ ଦୁଇ ଜଣ ବାବାଙ୍କ କତିରେ ବସିଲେ। ବାବା ତାଙ୍କର କେତେବେଳେ ଭୋଳ, ଯେତେବେଳେ ଅତି ନାମଟା ଭୋଳ ହେଇଛନ୍ତି, ସେଠୁ କମଳରୁ ଉଠିକି ନାଚିବାକୁ ଯେମିତି ଏପଟ ସେପଟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରୁଛନ୍ତି ନାଚିକି, କମଳ ବାଲା କମଳ ଧଇଲା, ଲଣ୍ଠନ ବାଲା ଲଣ୍ଠନ ଧରିକି ସିଏ ବି ପାର ହେଇଗଲେ, ବୁଝିଗଲେ?
ଆରମ୍ଭ କଲେ।
ମାନେ ଆଉ କେହି ନାହାନ୍ତି। ଠାକୁର ଆସିକି ପଛପଟରେ ହଲେଇଲେ, କ'ଣ ବୋଲା ବାବା ଆସିଗଲି ଆଶୀର୍ବାଦ କରି କହୁନାହାନ୍ତି। କହିଲେ, ପ୍ରଭୁ ଆସିଲେ, ପ୍ରଣାମ ପ୍ରଣାମ, ଦଣ୍ଡବତ ହେଲେ। କହିଲେ, ମୋର ଦର୍ଶନ କିଛି ନାହିଁ, ଏ ଗାଁ ବାଲାଙ୍କୁ ଟିକେ ଆଶୀର୍ବାଦ କର। କହିଲେ, ଆଉ ଆଶୀର୍ବାଦ କଲି। କହିଲେ, ଗାଁ ବାଲା ଦେଖିଲ? ଦେଖିଲ, ଗାଁ ବାଲା କେହି ନାହିଁ। ଆରେ ଠାକୁର କହିଲେ, କାହିଁ, ମୁଁ ତ ଆଶୀର୍ବାଦ କରୁଛି, ଗାଁ ବାଲା କାହାନ୍ତି? ଗାଁ ବାଲା ପାର। କହିଲେ, ଆରେ କିଛି ହେଲା ନାହିଁ, ମୁଁ ଯେଉଁ ଆସନ ଖଣ୍ଡେ ବସିଥିଲି, ଲଣ୍ଠନ ବାଲା। କହିଲେ, ନାଇଁ ଦେଖ ସେ କେମିତି ଦୌଡ଼ୁଛନ୍ତି କାକର ଜାକି। କହିଲେ, ଆଉ ତ ଗାଁ ବାଲା ତ ଚାହୁଁନାହାନ୍ତି ଦେଖିବା ପାଇଁ, ତୁ ମୋତେ ରାମ ନାମ କରି ନାଚିକି କାନ୍ଦିଲେ କ'ଣ ହବ? ଅର୍ଥାତ୍ ଠାକୁରଙ୍କର ଧୈର୍ଯ୍ୟ ଦେଖିବା ନା ନାହିଁ? ଆମେ ଧୈର୍ଯ୍ୟ ଯଦି ନ ରଖିବା, ତାହେଲେ ଆମେ ଠାକୁରଙ୍କ ଦର୍ଶନଟା କେମିତି କରିବା? ଏ ତ ଧୈର୍ଯ୍ୟ ଆବଶ୍ୟକ ଅଛି ନା ନାହିଁ? ବର୍ତ୍ତମାନ ଦେଖ, ଗୋଟେ ଯେଉଁ ମାଳିକାର କରି ପୁରା ଯେଉଁ ତାଙ୍କର ଯେଉଁ ନେଚର, ଯେଉଁ ନ୍ୟାଚୁରାଲ, ଯେଉଁ ଗ୍ରାସ ରୁଟ୍ କଥାକୁ ଯେଉଁ ଲେଖିଛନ୍ତି କିଏ ଅଛନ୍ତି, ଏଇ ଯେଉଁ କେଉଁ ପଟ୍ଟାମୁଣ୍ଡାରେ ନା କ'ଣ ମୋହକଳ୍ପ ଅନନ୍ତ ଭଟ୍ଟ ଏଥିରେ ଏକଦମ ଲେଖିଲେ ଯେ 5 ସହସ୍ର ଭୋଗ ହେବ, ଅନ୍ୟ ପାପ ନାଶ ଯିବ, କଳିଯୁଗ 5000 ଭୋଗ କରିବ। ରାଜାମାନେ କର ମାତ୍ରା ଦେବେ ଯେ ବଢ଼ାଇ, ଧର୍ମ ବଳ ସଂସାର ରହିବ ଯେ ନାହିଁ, କୃଷି ଅନୁପାତେ କର ବହୁତ ହୋଇବ, ବହୁତ ପାଣି ବିକ୍ରି ହେଉଥିବ କହୁଛି ମୁଁ ସତ, ଗୃହକାର ଜଳକାର ଫଳକାର ମାନ, ବାଟ ଚାଲିବାକୁ କର ନେଉଥିବେ ପୁଣ, ମାନେ ଘର ଜଳ ଫଳ ସବୁଥିରେ କର ଚାଲିବ। ଗୃହ ଗଲା। ରାଜାମାନେ ଦୟା ତପ ଦୟା ଦାନକୁ ଛାଡ଼ିବେ, ଖଚୁଆଙ୍କ ବାକ୍ୟ ପ୍ରଜାମାନଙ୍କୁ ଦଣ୍ଡିବେ, କୂଳ ସ୍ତ୍ରୀମାନେ କରୁଥିବେ ବେଶ୍ୟାବୃତ୍ତି, ଦେଢ଼ଶୁର ଭାଇ କରିବେ ପିରତି, ବିମାତା ପୁତ୍ରଙ୍କ ପ୍ରୀତି ହୋଇବ ଅପାର, ଭଗ୍ନୀ ଭ୍ରାତା ପ୍ରୀତି ହେବ ଶ୍ୱଶୁର ବଧୂର, ପତିକି ମାରିବେ ପର ପ୍ରୀତିରେ ମାତିନ, ବିଷ ଗୁଞ୍ଜାଇବେ ନେଇ ଅନ୍ନ ସଙ୍ଗେ ତଣ, ମାତା ପିତାଙ୍କୁ ଯେ ପୁତ୍ର ଅନ୍ନ ହିଁ ନ ଦେବେ, ବହୁତ ବହୁତ କଟାଳ କରି ଦାଣ୍ଡରେ କହିବେ, ଶାଶୁମାନଙ୍କୁ ବୋହୂ ଏ ନ ମାନିବେ ଜାଣ, କଟୁ କଥା କହି କରୁଥିବେ ହୀନିମାନ, ପୁତ୍ରକୁ କହିଲେ ପୁତ୍ର କର୍ଣ୍ଣ ନ ଶୁଣିବେ, କାମ ମଧ୍ୟେ ମାତା ତାଙ୍କୁ କିଛି ନ କହିବେ, କାମ ମଧ୍ୟେ ମାତି ତାଙ୍କୁ କିଛି ନ କହିବେ, ପ୍ରୀତିରେ ମାତିନ ପତ୍ନୀ ସଙ୍ଗେ ବସ ହେବେ, ମାତାଙ୍କୁ ବହୁତ କଟୁ ବର୍ଷନା କରିବେ, ଭାଇ ଭାଇ ମନାନ୍ତର ପୁତ୍ରେ ଭିନ୍ନା ଭିନ୍ନ, ପାପ କରୁଥିବେ ନୀତି ପତ୍ନୀଙ୍କ ବାକ୍ୟନ, ଗୋଚର ଭୂମିକି ଯେ ହରିବେ ମୂଢ଼ ପ୍ରାଣୀ, କଳିଯୁଗେ ବହୁ ଶସ୍ୟ ଫଳିବ ଯେ ଜମି, ଶସ୍ୟ ଜାତ କ୍ଷେତ୍ରମାନ କୃଷିହୀନ ହେବେ, ବ୍ରାହ୍ମଣମାନେ ନିଜର ଧର୍ମ ନ କରିବେ, ସ୍ନାନ ଜପ ମନ୍ତ୍ର ତପ ସବୁ ଯିବେ ଭୁଲି, ଆଉ ଗାରେଡ଼ି ପଡ଼ିବେ ଗାୟତ୍ରୀକୁ ଦୂରେ ଠେଲି, ହୀନବୃତ୍ତି ଆଚରି ସେବା କରୁଥିବେ, ପାକ କରିନ ଶୂଦ୍ରଙ୍କୁ ଅନ୍ନ ପରସିବେ, ଶୂଦ୍ର ଯୋନିକି ହରଣ କରିବେ ନିୟତ, ବ୍ରାହ୍ମଣୀକି ଶୂଦ୍ରମାନେ ହରିବେ ବହୁତ, କୂଳ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ଯେ ତେଜିବେ, ବେଶ୍ୟାବୃତ୍ତି କରିନ ଯେ ଉଦର ପୋଷିବେ, ଗେରସ୍ତମାନେ ଯେ ପର ସ୍ତ୍ରୀକୁ ହରିବେ, ପରବାସେ ଥାଇ ଦିନ କଟାଉନଥିବେ, ତତ୍ତ୍ୱ ଗୁରୁ ବୋଲି କରି ଜଗତେ ନ ଜାଣି ଅନାମ ଭଜିନ ବୋଲାଇବେ ବ୍ରହ୍ମଜ୍ଞାନୀ। ବ୍ରହ୍ମଚାରୀ ବେଶ ଧରି ବୈଷ୍ଣବ ଗଣ ବ୍ରହ୍ମଜ୍ଞାନୀ ବୋଲାଇବେ, ଭଜିବେ ଅନାମ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାନ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ସେ ପୁଣି। ସେଇ ଯେବେ ପରବଧୂ ଦେଖିବେ ସୁନ୍ଦର, ରବି ରମିବାକୁ ମନ ବଳାଇବେ ଯେ ସତ୍ୱର। ଶିଷ୍ୟକୁ କହିବେ, ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ ହେଲା ନା ନାହିଁ? ବିଧବା କାମିନୀ ପୁଣ ହରିବେ ଅଜ୍ଞାନ, ପିତା ଦୁହିତାଙ୍କ ପ୍ରୀତି ବଳାଇବ ମନ। ଶାଶୁଙ୍କ ସହିତ ଜ୍ୱାଇଁ କରିବେ ରମଣ, ନ ଜାଣିବେ ଧର୍ମ କର୍ମ ପାପ ପୁଣ୍ୟ ମାନ। ପୁରୁଷ ପୁରୁଷ ପ୍ରୀତି ହୋଇବ ନିୟତ, ସ୍ତ୍ରୀଙ୍କି ସ୍ତ୍ରୀ ରମଣ କରିବେ ବହୁତ। ଗୁରୁଙ୍କୁ ଯେ ଶିଷ୍ୟମାନେ ବିଶ୍ୱାସ ନ ଯିବେ, ଗୁରୁମାନେ ଦ୍ୱାର ଦ୍ୱାର ହୋଇ ବୁଲୁଥିବେ, ନ ଜାଣିବେ ତତ୍ତ୍ୱ ଉପଦେଶର ବିଧାନ, ଭଣ୍ଡି କହୁଥିବେ ତର୍କଶାସ୍ତ୍ର ଦେଖାଇନ। ସୋଦର ସୋଦରେ ଯେ ଅପ୍ରୀତି ହେବ ଜାଣ, ଜନ୍ତୁକୁ ପୋଷିଣ ସେ ଯେ ବଧିବେ ଅଜ୍ଞାନ। ଲଗାଇଲା ବୃକ୍ଷମାନ ମୂଳରୁ ଛେଦିବେ, ଶୂଦ୍ରମାନେ ବ୍ରାହ୍ମଣକୁ ଉପେକ୍ଷା କରିବେ, ବିଶ୍ୱାସଘାତ କରିବେ ଜୀବକୁ ମାରିବେ, ଖଚୁଆ ମିଛୁଆ ସାରା ଜଗତ ପୁରିବେ। ସତ୍ୟ ଏକ ଭାଗ ହେଲେ ମିଥ୍ୟା ଏକ ବିଂଶ ହେଲା। ଏଇ ପାପ ହେତୁ କଳିଯୁଗ ହେବ ଶେଷ।
ଶେଷ।
ବସୁ ସାଲରେ ହେବ, ଏଇଠି ରହିଲା, ବସୁ ସାଲରେ ହେବ ବିଂଶ ଅଙ୍କେ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବ ଯେ ପୁଣ। ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଧଙ୍କର ପିତା ଆକାଶରେ ଯେ ନ ଉଇଁ। ନ ମିଳିବ ଫଳମୂଳ ଅନ୍ନ ଆଦି ଜାଣ, ମ୍ଳେଚ୍ଛ ଶତ ଶତ ଗୁଣ ହୋଇବେ ନିଧନ। ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ଯେ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହାରିବାକୁ। ଇଏ ଗଲା। ମୁଁ ଏଇଠି ଗୋଟିଏ ପଏଣ୍ଟ ତ ରଖିଲା, ଏଇଟା କେବେ ହେବ ନା ବସୁ ସାଲରେ ହେବ ବିଂଶ ଅଙ୍କେ ଯେ ପ୍ରମାଣ। ଏଇଟା ରହିଲା ପଏଣ୍ଟଟା। ଏଇଟା ତ ହବ, ଏବେ ହବ କି କେବେ ହବ, ଏଇଟା ତା ଲେଖିଲେ ଯେ ବସୁ ସାଲରେ ହେବ ବିଂଶ ଅଙ୍କେ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ହୋଇବ ଯେ। ତାହେଲେ ଏଇଠି ତ ରହିଲା। ଏଇଟାକୁ ଯିଏ ବାହାର କରିଦେବ ସେ ତ କହିଦେବ କୋଉଦିନ ହବ ନା ନାହିଁ?
ଆଜ୍ଞା।
ଏଇଟାକୁ ପଢ଼ିଲେ କ'ଣ ଖାଲି କଳିଯୁଗରେ ଏଇଟାକୁ ପଢ଼ିବା ଏଇଆ ଏଇଆ ହବ? ଏଇଟା ତ ଏଇଆ ହବ ଲେଖିଛନ୍ତି, କିନ୍ତୁ ଏବେ ହବ କି ଆଉ କେବେ ହବ ତା ମସିହା ପକେଇଛି ଏଇଠି, ବସୁ ସାଲରେ ହେବ ବିଂଶ ଅଙ୍କେ ପ୍ରମାଣ। ସରିଲା ତ?
ଆଜ୍ଞା।
ତାହେଲେ ଏଇଟାକୁ ତ ବୁଝିବାକୁ ପଡ଼ିବ। ଏଇଟାକୁ ଯିଏ ବୁଝିବ ସେ କହିଦେବ।
ହଁ।
ବସୁ ସାଲ ମାନେ ବସୁ ବେଲେ ଅଷ୍ଟବସୁ। ତାହେଲେ ସାଲ ହବ କେତେ? 8 ସାଲ ହବ। ସାଲ ହେଇଥିବ 8, ଆଉ ବିଂଶ ଅଙ୍କ ହେଇଥିବ। ବିଂଶ ମାନେ 20 ଅଙ୍କ। ଆଚ୍ଛା, କ'ଣ ବୁଝେଇ କିଏ କେମିତି ବୁଝି ଦଉନି? ଏଇ ଅଙ୍କରେ ହବ। ତେଣୁ ସେ ଅଙ୍କଟା 23 ବୋଲି ଲେଖିଛନ୍ତି କି?
ନା।
24 ବୋଲି ଲେଖିଛନ୍ତି କି?
ନା।
ଆଉ ତମେ କେମିତି ଜାଣିଲ ଏଇ ଅଙ୍କରେ ହବ? ଏବେ କଳିର ଆରମ୍ଭରେ ଏ କ୍ରିୟା ଦେଖାଗଲାଣି, ଯୋଉଟା କହୁଛ 5000 ବର୍ଷ ପରେ ଏ କ୍ରିୟା ଗୁଡ଼ା ଆରମ୍ଭ କରିଗଲାଣି। ଆସ୍ତେ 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 ଦେଖିବ ଏମିତି ଯେ ହେଇଯିବ, ଏଇଟା ଗୋଟେ ନେଚର ହେଇଯିବ, ଲୋକ ତାକୁ ଆଉ କିଛି ଫିଲ୍ ବି କରିବେ ନାହିଁ। ଯେମିତି ପଶୁପକ୍ଷୀଙ୍କର ଫିଲ୍ ନାହିଁ ବା ଯେଉଁ ବି ଅନ୍ୟ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ନାହିଁ, କମିଗଲାଣି, ସେଗୁଡ଼ା ସବୁ ଓପନ୍ ହେଇଗଲାଣି।
ସବୁଆଡ଼େ ଶୁଣିବେ ଆଉ। ଏଇ ଘଟଣା
ଏଇଟା ଭାରତରେ ବି ସେୟା।
ମାନେ ସବୁଦିନ
ତାହେଲେ କୋଉ ହବ ନା ବସୁ ସାଲ ବିଂଶ ଅଙ୍କ। ବର୍ତ୍ତମାନ ବାହାର କର ବସୁ ସାଲ। ବସୁ ସାଲ 8, 8 ନୁହେଁ କି? ବସୁ ଅଷ୍ଟ ବସୁ ମାନେ 8 ସାଲ ହେଇଥିବ, 20 ଅଙ୍କ ହେଇଥିବ। ଏବେ ତ ଅଙ୍କ ହିସାବରେ ଦେଖିଲେ 53 ଅଙ୍କ ଯାଇ 65 ଅଙ୍କ ହେଲାଣି। ସାଲ ଦେଖିଲେ ବିଲକୁଲ ସାଲ ଫାଲ କିଛି ନାହିଁ। ତାହେଲେ ଇଏ କୋଉ ସାଲ କୋଉ ଅଙ୍କ କଥା?
ସାଲ 1400 କେତେ ସାଲ ପାଖାପାଖି ନା କ'ଣ?
ହଁ, 1430 ସାଲ ହେଲାଣି, ବୁଝିଲେ? 1430 ହେଲାଣି ଆସି 8 ସାଲ ସେ ଲେଖିଲେ। ଆଉ କ'ଣ ଅର୍ଥ ବୁଝିବ ତମେ? କେମିତି କହିଦେବ ଯେ 13 14 ଏମିତି ଯେଉଁ କଥାରେ ହବ ବୋଲି? ଏଇଟା ତ ହବ, କଳିଯୁଗ ସରିବ, 7 ଦିନ ଅନ୍ଧାର ହବ ସେ ଲେଖିଲେ, କିନ୍ତୁ କୋଉ ଦିନ ହବ ତ ଏଇଠି ଲେଖିଲେ 8 ସାଲ ବିଂଶ ଅଙ୍କ। ଏଇଆକୁ ମୁଣ୍ଡ ପୁରେଇ ଯିଏ ବୁଝିଦେବ ସେ ତ କହିଦେବ ପର୍ଟିକୁଲାର ଏଇଟା ନା ନାହିଁ? ତେଣୁ ମୂଳଟା ଏଇଟାକୁ ବୁଝିବା ଏଇଟା ବୁଝ, ଯଦି ନ ବୁଝିପାରିବ ମୁଁ କହିଦେବି ଆଉ ହେଲା ନା ନାହିଁ?
ଦରକାର।
ଏଇଟା ମୁଁ କହିଦେବି, କିନ୍ତୁ ପ୍ରଥମ ମଞ୍ଜିଟାକୁ ଧର, କୋଉ ଦିନ ହବ ସେଇ ଅଙ୍କ ସାଲଟାକୁ ବୁଝ। ସେ 8 ସାଲ ଲେଖିଛନ୍ତି, 20 ଅଙ୍କ ଲେଖିଛନ୍ତି। ଯଦି ମୁଣ୍ଡ ଅଛି ତାହେଲେ ବୁଝିବାକୁ ଚେଷ୍ଟା କର, ନହେଲେ କହିଦେବି। ଜୟ ଶ୍ରୀରାମ।
ଜୟ।